ସରକାରୀ ନିୟମକୁ ବେଖାତିର କରୁଛନ୍ତି ବନ ବିଭାଗ ଅଧିକାରୀ। କେଉଁଝର ବନଖଣ୍ଡ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର ସରକାର ନିୟମକୁ ବେଖାତିର କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପାଟଣା ବନାଞ୍ଚଳ ଅଧୀନ କେନ୍ଦେଇପଶି ବିଟ ସିଲିଦା ଗାଁର ଦିବାକର ସେଠୀଙ୍କ ନିଜ ନାଁରେ ପଟ୍ଟା ଥିବା ବିକ୍ରି କରିବା ପାଇଁ ବନ ବିଭାଗ ଏବଂ ତହସିଲ ଉଭୟ ଫରେଷ୍ଟ ଓ ରେଭିନ୍ୟୁ ଡିପାର୍ଟମେଣ୍ଟ ମିଳିତ ଭାବେ ବଦର ଫର୍ମରେ ଚିହ୍ନଟ କରିଥିଲେ। ତେବେ କାଲି ରାତିରେ ସିଲିଦା ଗାଁର ଉକ୍ତ ସ୍ଥାନରୁ ଯାଉଥିବା କାଠ ଗାଡ଼ିକୁ ଏବଂ ଏଠାରେ ପଡ଼ି ରହିଥିବା କାଠକୁ ଜବତ କରିବା ସହ ଗାଡ଼ି ଅଟକ ରଖିଛନ୍ତି। ଏନେଇ ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଉକ୍ତ ମାଲିକ ଯୋଗାଯୋଗ କରିଥିଲେ। ଉକ୍ତ ଡିଏଫ୍ଓ କହିଥିଲେ ଯେ ନିଜ ପଟ୍ଟା ଜାଗାରେ ଥିବା ଜବତ କରାଯାଇପାରିବ ନାହିଁ। ହେଲେ ବନାଞ୍ଚଳ ଅଧିକାରୀ ଏହାକୁ ବେଖାତିର କରୁଛନ୍ତି।
ନାଇଁ, ସେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମେ ଗୋଟେ ଇଏ ବଦର କଟେଇଥିଲୁ। ଆମର ବାପାଙ୍କ ନାଁରେ ଯେଉଁ ଜମିଟା ଅଛି, ସେ ଜମିରେ ଥିଲା ଗଛ, 60-65ଟା ଗଛ ଥିଲା। ଆମେ ପରମିସନ୍ ଆଣିଥିଲୁ କଟେଇବା ପାଇଁ। ଆମେ କଟେଇଥିଲୁ ବି। ଗତକାଲି ସେ ଯାହାକୁ ବିକ୍ରି କରିଥିଲୁ, ସେ ତାର ଟ୍ରକରେ କିଛି ନେଇଗଲା, ଆଉ କିଛି ଲଗ୍ ପଡ଼ିଛି। ସେଇ ଲଗ୍ ଗୁଡ଼ିକୁ ଏମାନେ ଜବରଦସ୍ତ ଆସିକିରି ଚୋରି ଜିନିଷ ଏଠି ଅଛି କହିକିରି ସେ ନେଇଯିବା ପାଇଁ ଚାହୁଁଛନ୍ତି। ମୋ ପଟ୍ଟାଭୁକ୍ତ ଜାଗାରେ ମୁଁ ଏଗୁଡ଼ା ଇଏ କରେଇଥିଲି, ପରମିସନ୍ କରେଇଥିଲି, ତଥାପି ଏଇଭଳିଆ ହଇରାଣ କରୁଛନ୍ତି। ଆମର ପାଟନା ରେଞ୍ଜ ଅଫିସର ପଠେଇଥିଲେ ତାଙ୍କ ଷ୍ଟାଫ୍ ମାନଙ୍କୁ, ଟ୍ରକ୍ ଧରିକି ସେମାନେ ଆସିଥିଲେ ନେବା ପାଇଁ। ଆଉ ମୁଁ ମନା କରିବାରୁ ଅବଶ୍ୟ ପଳେଇ ଯାଇଛନ୍ତି। ହଁ, ସେ ତହସିଲ ଅଫିସ ଷ୍ଟାଫ୍ ଆସିଥିଲେ ମାପ କରିକିରି, ରେଞ୍ଜ ଅଫିସରୁ ବି ସେମାନେ ତାଙ୍କ ଷ୍ଟାଫ୍ ଆସିଥିଲେ, ମିଶିକି ସେମାନେ ମୋତେ ପରମିସନ୍ ଦେଇଛନ୍ତି। ତାଙ୍କ ସହିତ ମୁଁ କଥା ବି ହେଇସାରିଛି। ଡିଏଫ୍ଓ ବି ମନା କଲେ ମୋତେ, କହିଲେ ଯଦି ଆପଣଙ୍କ ଟିକେଟ୍ ଲ୍ୟାଣ୍ଡରେ ଅଛି, ଆମେ ସେଇଠି କିଛି ହସ୍ତକ୍ଷେପ କରିବୁନି। ସେ ମନା କଲେ। ମନା କଲା ପରେ ମୁଁ ବର୍ତ୍ତମାନ ରେଞ୍ଜରଙ୍କୁ ଫୋନ୍ କରିକି ମନା କଲି।
ତେବେ ଏହି ଅଭିଯୋଗ ନେଇ ଆମ ପ୍ରତିନିଧି ଅଧିକାରୀଙ୍କୁ ଜଣାଇବାରୁ ସେ କୌଣସି ସୂଚନା ଦେଇନଥିଲେ। ଆପଣ ଅନୁମତି ଦେଇଛନ୍ତି, କେମିତି ଗାଡ଼ିକୁ ଅଟକ ରଖିଛନ୍ତି ତାହା ମଧ୍ୟ ସୂଚନା ଦେଇନଥିଲେ। ପାଟନାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମେ ବର୍ତ୍ତମାନ ପହଞ୍ଚିଛୁ ଯେଉଁମାନେ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଯୋଉ ଗାଡ଼ି ପାଖରେ ଯୋଉ ଅଟକ ରଖିଛନ୍ତି, ସେ ଗାଡ଼ି ପାଖରେ ଆମେ ଅଛୁ। ଯୋଉ ଗାଡ଼ିଟି ଆପଣ ଦେଖନ୍ତୁ, ବନ ବିଭାଗ ପକ୍ଷରୁ ଏବଂ ତହସିଲ ପକ୍ଷରୁ ମିଳିତ ଭାବେ ଜଏଣ୍ଟ ଭେରିଫିକେସନ ହେଇଛି, ବଦର ମଧ୍ୟ କଟାଯାଇଛି। ଓ ଯୋଉ ଗଛ ଜାଗା ବାଲା ଦିବାକର ସେଠି, ସେମାନେ କାଗଜପତ୍ର କରିକି ଟୋଟାଲ ଡକୁମେଣ୍ଟ ଅଛି। କିନ୍ତୁ ତଥାପି ଦେଖନ୍ତୁ, ବନ ବିଭାଗର ଅଧିକାରୀ ଯିଏ ବନ ବିଭାଗର ଅଧିକାରୀ ଅଛନ୍ତି, ସେ ଗାଡ଼ିକୁ ବର୍ତ୍ତମାନ ଅଟକ ରଖିଛନ୍ତି। କାଗଜପତ୍ର ଥାଇ ମଧ୍ୟ ବନ ବିଭାଗର ଅଧିକାରୀ ଯିଏ ଅଛନ୍ତି ଅନୁମତି ଦେଖେଇଛନ୍ତି କାଗଜ, ତଥାପି ଗାଡ଼ିକୁ ଅଟକ ରଖିଛନ୍ତି। କାହିଁକି ଅଟକ ରଖିଛନ୍ତି ତାହା ମଧ୍ୟ କାରଣ ଅସ୍ପଷ୍ଟ। ଆମେ ଯେତେବେଳେ ବନ ଅଧିକାରୀକୁ ପଚାରିଲୁ ଯେ ଆପଣ ନିଜେ ଅନୁମତି ଦେଇଛନ୍ତି, ଅନୁମତି ଥାଇ ମଧ୍ୟ କାହିଁକି ଏ ଗାଡ଼ିକୁ ଅଟକ ରଖିଛନ୍ତି, ଏ ମଧ୍ୟ ଆମେ ଡିଏଫ୍ଓ ସାର୍ ଯିଏ ଅଛନ୍ତି, ସେ ଜାଗା ଯେଉଁ ମାନେ ଗଛ ଜାଗାର, ସେ ମଧ୍ୟ ଡିଏଫ୍ଓ ସାର୍ଙ୍କ ସହିତ କଥା ହେଇଥିଲେ। ଆମେ ମଧ୍ୟ ଡିଏଫ୍ଓ ସାର୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଥିଲେ ଯେ ଯେଉଁମାନେ ଯେଉଁ ପଟା ପଟ୍ଟି ଯାକ ପଟ ଯେଉଁମାନେ ବଦର ଅଛି ଆଉ ଜଏଣ୍ଟ ଭେରିଫିକେସନ ହେଇଛି, ସେ ଗାଡ଼ିକୁ କୌଣସି ମାତ୍ରାରେ ଅଟକା ଯାଇପାରିବ ନାହିଁ। କିନ୍ତୁ ତଥାପି ଆପଣମାନେ ଦେଖିପାରୁଥିବେ, ଏ ଗାଡ଼ିଠୁ କାଲି ରାତିରୁ ଏ ଗାଡ଼ିକୁ ଅଟକ ରଖିଛନ୍ତି। କାହିଁକି ଅଟକ ରଖିଛନ୍ତି ତ ସେ କାରଣ ମାନ ଜଣାପଡ଼ୁନାହିଁ। ଏଠି ସୂଚନା ମିଳୁଛି, ଯୋଉ ସୂଚନା ମିଳୁଛି ଯେ କିଛି ପଇସା ମଧ୍ୟ ଏଠି କାରବାର ହେବାରେ ନଦେବାରୁ ଏ ମଧ୍ୟ ଏ କାରଣ ଯାହା ବାହାରୁ ଆମର ସୂଚନା ମିଳୁଛି, ସେ ମଧ୍ୟ ନଦେବାରୁ ଗାଡ଼ିକୁ ଅଟକ ରଖୁଛନ୍ତି। କାଗଜପତ୍ର ଥାଇ ମଧ୍ୟ ଯେଉଁମାନେ ଲିଗାଲରେ ଅଛନ୍ତି, ଯୋଉ ଆମର ଗଛ ଯୋଉ ମାଲିକ, ଯେଉଁମାନେ ଯୋଉ କାଠ ଯିଏ ନେଉଥିଲେ ଆମର, ସେ ମଧ୍ୟ ଗତ ରାତିଠୁ ଆଜି ମଧ୍ୟ ସେ କାର୍ଯ୍ୟାଳୟରେ, ପାଟଣା କାର୍ଯ୍ୟାଳୟରେ ସେ ଅଟକ ବର୍ତ୍ତମାନ ବି ଅଛି। ତଥାପି କାହିଁକି ବନ ବିଭାଗର ଅନୁମତି ଅଛି ଗଛ ନେବାକୁ, ବନ ବିଭାଗ ନିଜେ ମଧ୍ୟ ଅନୁମତି ଦେଇଛନ୍ତି, କିନ୍ତୁ ତଥାପି କାହିଁକି ମାନେ ଅଧିକାରୀକୁ ମାନେ ଅଟକ ରଖୁଛନ୍ତି ତାହା ମଧ୍ୟ ଜଣାପଡ଼େ ନାହିଁ। ତାହା ମଧ୍ୟ ଆମେ ବନ ବିଭାଗକୁ ସୂଚନା ଦେଇଥିଲୁ, କାହିଁକି ଗାଡ଼ିକୁ ଅଟକ ରଖୁଛନ୍ତି, ତାହା ମଧ୍ୟ ସେ କାରଣ ଆମକୁ କିଛି ମଧ୍ୟ ମାନେ ସୂଚନା ଦେଇନଥିଲେ। ଇନକ୍ୱାରି ଯେତେବେଳେ ରେଞ୍ଜର ସାର୍ ଆମର ଯୋଉ ସ୍ଥାନରେ ଗାର୍ଡ ଅଛନ୍ତି, ଫରେଷ୍ଟ ଗାର୍ଡ, ସେ ଆଉ ରେଞ୍ଜର ଅଫିସ ଆଜି ଯାଇଥିଲେ ସକାଳେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। ସେ ଇନକ୍ୱାରି କଲେ, କାଗଜପତ୍ର ଡକେଇଲେ, ଯୋଉ ଉକ୍ତ ଲୋକକୁ ମଧ୍ୟ ସେ ଡକେଇଲେ ଯେ ଏଇଠୁ ମଧ୍ୟ ଆମର ଗତକାଲି ରାତିରେ ଏଇଠୁ ହିଁ ଲୋଡ କରିକି ଗାଡ଼ିକୁ ଯାଇଛି, କିନ୍ତୁ କୌଣସି ଜଣେ ସୂଚନା ପାଇକି ମଧ୍ୟ ଗାଡ଼ିକୁ ଏବେ ପର୍ଯ୍ୟନ୍ତ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଗାଡ଼ିକୁ ଅଟକ ରଖିଛନ୍ତି। କାହିଁକି ବନ ବିଭାଗ ଅଟକ ରଖିଛି?
କ'ଣ ପାଇଁ ଅଟକ ରହିଛି, କାରଣ ସୁସ୍ପଷ୍ଟ ଜଣାପଡ଼ିନାହିଁ। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।